ପିଲେ, ଆଜିର ଯେଉଁ ଭିଡ଼ିଓଟିକି ଆମେ କରିବାକୁ ଯାଉଛନ୍ତି, ସେ ଭିଡ଼ିଓଟି ଆମର ତୃତୀୟ ଭାଗର ଶେଷ ପ୍ରଶ୍ନ ହେଉଛି, ଶେଷ ବିଭାଗ, ଯେଉଁଟାକି ଉପପଦ ତତ୍ପୁରୁଷ ଆଧାରିତ। ତତ୍ପୁରୁଷ ସମାସରେ ଉପପଦ ତତ୍ପୁରୁଷ ଏଠି ଅଛି ଗୋଟିଏ। ସେ ଉପପଦ ତତ୍ପୁରୁଷଟା ହେଉଛି କ'ଣ ତୁମର ନା, ଧାତୁ ପୂର୍ବରୁ ଉପପଦ ବ୍ୟବହାର ହେଇଥିବ ଏବଂ ଧାତୁଟି ବିଗ୍ରହ ବାକ୍ୟ କରିବା ବେଳେ କ୍ରିୟାପଦ ରୂପେ ବ୍ୟବହାର କରାଯିବ। କେମିତି କ୍ରିୟାପଦ ରୂପେ ବ୍ୟବହାର କରାଯିବ ନା, ମାନେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ କାଳକୁ ବୁଝାଉଥିବା କ୍ରିୟାପଦ ରୂପେ ରହିବ। ତାପରେ ସମସ୍ତ ପଦକୁ ମାନେ ପରିଣତ କରିବା ନିମିତ୍ତ ସେଥିରେ କ'ଣ ହେଇଥିବ ନା, କୃଦନ୍ତ ପ୍ରତ୍ୟୟ ଯୋଗ ହେଇକିରି ପଦଟି ସିଦ୍ଧ ହେଇଥିବ। ଏଠି ଯିଏ ଚିତ୍ର ସୃଷ୍ଟି କରନ୍ତି, ସୃଷ୍ଟି କରିବାଟା କ୍ରିୟାପଦ ଅଟେ, ଚିତ୍ରଟା ଏଠି କର୍ମ ଅଟେ, ଯିଏଟା କର୍ତ୍ତା ଅଟେ। ତେବେ ସୃଷ୍ଟି କରିବାର ଧାତୁ ହେଉଛି ସୃଜ ଧାତୁ। ତେଣୁ ସୃଜ ଧାତୁକୁ ଆମର ସୃଷ୍ଟି କରିବା ଅର୍ଥ ବୁଝାପଡ଼େ। ଏଠି ଚିତ୍ରକୁ ଯିଏ ସୃଷ୍ଟି କରନ୍ତି, ସୃଷ୍ଟି କରିବା ଅର୍ଥ ହେଉଥିବାରୁ ଏଠି କୃ ଧାତୁର କାର ହେଇଛି। ସୃଜ ଧାତୁ ଏଠି ଚିତ୍ର ଉପପଦ, ଚିତ୍ରକାର, ଚିତ୍ରଯୁକ୍ତ କୃ ଧାତୁ ଯୁକ୍ତ ଅଣ ପ୍ରତ୍ୟୟ ହେଇକିରି ଚିତ୍ରକାର ଶବ୍ଦଟି ବାହାରିଛି, ଯେଉଁଟାକି ଉପପଦ ତତ୍ପୁରୁଷ ଅନ୍ତର୍ଗତ ଅଟେ। ସେଇଭଳି ଯିଏ ଦର୍ଶନ କରେ, ଦୃଶ ଧାତୁ, ଦର୍ଶନ କରିବା, ଦେଖୁଛି, ଦର୍ଶନ କରୁଛି, ଏକା ଅର୍ଥ ଆସିଲା। ତେଣୁ ଦର୍ଶନ କରେ ଯେ, ସେ ହେଉଛି ଦ୍ରଷ୍ଟା ନଚେତ୍ ଦର୍ଶକ। ଦ୍ରଷ୍ଟା ଯିଏ ଦେଖିବା ବାଲା, ଆମେ କହିବା ସାଧାରଣ ଅର୍ଥରେ ଦେଖିବା ବାଲା। ଦର୍ଶକ ବି ଆମେ କହିବା ଦେଖଣାହାରୀ, ଯିଏ ଦର୍ଶନ କରେ। ତାପରେ ଆସିଲା ଯିଏ ଦାନ କରେ, ସବୁଯାକ କ୍ରିୟାପଦ ରୂପେ ହେଇଥିବାରୁ ଉପପଦ ତତ୍ପୁରୁଷ। ଯିଏ ଦାନ କରେ, ଦା ଧାତୁ ପ୍ରୟୋଗ ହେଇଛି। ଦାନ କରେ ଯେ, ସେ ହେଉଛି ଦାତା ଅଥବା ଦାନୀ। ଦାତାଟା ଦା ଧାତୁରୁ ତୃଚ୍ ପ୍ରତ୍ୟୟ, ଉପରୁ ଯେଉଁଟା ଯାଇଥିଲା ଦ୍ରଷ୍ଟା, ଦୃଶ୍ ଧାତୁରୁ ତୃଚ୍ ପ୍ରତ୍ୟୟ। ତାପରେ ଏଠି ଦାତା ଅଥବା ଦାନୀ ଦିଆଯାଇଛି। ତେବେ ତାପରେ ଯିଏ ନିଏ, ତାପର ପେଜରେ ଆସିଲା, ମାନେ ଲାଇନ୍ ଆସିଲା, ଯିଏ ନିଏ, ନି ଧାତୁ ପ୍ରୟୋଗ, ନେବାଟା ଏଠି କ୍ରିୟାପଦ, ଏ ବି ଉପପଦ ତତ୍ପୁରୁଷ। ଏଠି ନି ଧାତୁରୁ ତୃଚ୍ ପ୍ରତ୍ୟୟ ହେଇ ନେତା ହେଇଛି। ତାପରେ ଯିଏ ନ୍ୟାୟ ଦିଅନ୍ତି, ନ୍ୟାୟ ଦିଅନ୍ତି, ଏଠି ବି ସେଇ ମାନେ ନ୍ୟାୟ ଉପରେ ଗୁରୁତ୍ୱ ଦିଆଗଲା। ନ୍ୟାୟ ଦିଅନ୍ତି କ୍ରିୟାପଦ ଅଟେ, ଇଏ ବି ଉପପଦ ତତ୍ପୁରୁଷ। ନ୍ୟାୟମୂର୍ତ୍ତି ନଚେତ ନ୍ୟାୟାଧୀଶ, ନ୍ୟାୟର ଯିଏ ମାଲିକ, ଅଧୀଶ, ନ୍ୟାୟଯୁକ୍ତ ଅଧୀଶ ନ୍ୟାୟାଧୀଶ। ତେବେ ଅଧୀଶ ଅର୍ଥ ମାଲିକଙ୍କୁ ବୁଝା, ମାଲିକ ଯିଏ ତାଙ୍କୁ ବୁଝେଇବ। ନ୍ୟାୟ ମୂର୍ତ୍ତି ମଧ୍ୟ ସେଇ ମାଲିକଙ୍କୁ ହିଁ ବୁଝାପଡ଼େ। ନ୍ୟାୟର ମୂର୍ତ୍ତି ତାଙ୍କରି ପାଖେ, ସେ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରନ୍ତି। ଇଏ ବି ଉପପଦ ତତ୍ପୁରୁଷ। ଯିଏ ନିର୍ମାଣ କରେ, ନିର୍ମାଣ କରେ, ନି ଉପସର୍ଗ ମା ଧାତୁରୁ ନିର୍ମାଣ କରିବା ହେଉଛି ଯେ କ୍ରିୟାପଦ ଅଟେ, ଏଇଟା ଉପପଦ ତତ୍ପୁରୁଷ। ତେଣୁ ଏଠି ନିର୍ମାତା ପଦଟା ହେଇଛି ନିର୍ମାତା, ନିର୍ ଉପସର୍ଗ ମା ଧାତୁରୁ ତୃଚ୍ ପ୍ରତ୍ୟୟ, ନିର୍ମାତା। ତାପରେ ତୃଚରୁ ତା ରହିଛି। ଯିଏ ପୃଷ୍ଠପୋଷଣ କରନ୍ତି ସେ ପୃଷ୍ଠପୋଷକ, ହଁ, ଏ ବି ଉପପଦ ତତ୍ପୁରୁଷ। ଯିଏ ପାଳନ କରେ, ପାଳନକର୍ତ୍ତା ହେଉଛି ପିତା, ପା ଧାତୁରୁ ତୃଚ୍ ପ୍ରତ୍ୟୟ। ତେବେ ପିତା, ଆମର ଯିଏ ସଂସ୍କୃତ ପଢ଼ିଥିବେ ସେମାନେ ଜାଣିପାରିବେ, ପା ଧାତୁର ଦୁଇଟା ଅର୍ଥ ଅଛି, ଗୋଟେ ହେଉଛି ପିଇବା, ଆଉ ଗୋଟେ ହେଉଛି ରକ୍ଷା କରିବା। ଏଠି ପାଳନ କରିବାଟା ଏଠି ରକ୍ଷା କରିବା ଅର୍ଥରେ ପିତା, ଯିଏ ପାଳନ କରେ। ଯିଏ ପ୍ରମାଣ କରେ ସିଏ ପ୍ରମାଣକ। ପ୍ରମାଣକ ହେଲା କ୍ଷଣି ପ୍ର ଉପସର୍ଗ ମା ଧାତୁ, ସେ ବି ସେଇ ସବୁ ଉପପଦ ତତ୍ପୁରୁଷ ଅନ୍ତର୍ଗତ ଅଟେ। ଯିଏ ପ୍ରମାଣ କରିବା ବାଲା ସେ ହେଲା ପ୍ରମାଣକ। ତାପରେ ଯିଏ ବିଚାର କରନ୍ତି ସେ ବିଚାରକ। ବିଚାର କରିଲା ବାଲା, ବି ଉପସର୍ଗ ଚର ଧାତୁ, ଇଏ ବି ଉପପଦ ତତ୍ପୁରୁଷ, ବିଚାରକ। ଆମର ସଭା ସମିତିରେ ବିଚାରକ ମଣ୍ଡଳୀ ସବୁ ଥାଆନ୍ତି। ତାପରେ ଯିଏ ବିଧାନ କରନ୍ତି ସେ ବି ଉପପଦ, ବିଧାନ କରିବାଟା କ୍ରିୟାପଦ ଏଠି ଅଟେ, ବିଧାତା, ବିଧାତୃଚ୍ ପ୍ରତ୍ୟୟ। ଏଠି ଉପରଟା ଗଲା ଯେଉଁ ବିଚାରକ, ବି ଚର ଧାତୁରୁ ଅଣବୁଲ ପ୍ରତ୍ୟୟ ଗୋଟେ ଅଛି ଆମର, ଅକ ପ୍ରତ୍ୟୟ ହୁଏ। ବି ଚର ଅକ is equal two ବିଚାରକ। ତାପରେ ଯିଏ ଭରଣ କରେ, ଭୃ ଧାତୁ, ଭରଣ କରିବାଟା ଭୃ ଧାତୁ। ଏଠି ଭୃ ଧାତୁରୁ ତୃଚ୍ ପ୍ରତ୍ୟୟ ଭର୍ତ୍ତା। ଭର୍ତ୍ତା ଆମେ ଅର୍ଥ କହିବା ସ୍ୱାମୀ। ହଁ, ତେବେ ଘରର ଯିଏ ମାଲିକ ସିଏ ହେଉଛନ୍ତି ଭର୍ତ୍ତା। ଯିଏ ଭୋଗ କରେ, ଭୁଜ ଧାତୁ, ସେ ବି ସବୁ ଉପପଦ, କ୍ରିୟାପଦ ଗୁଡ଼ାକ ବ୍ୟବହାର କରାହେଇଛି ବିଗ୍ରହରେ। ଯିଏ ଭୋଗ କରେ ସେ ହେଉଛି ଭୋକ୍ତା, ଭୁଜ ଧାତୁରୁ ତୃଚ୍ ପ୍ରତ୍ୟୟ। ଯିଏ ରଚନା କରେ, ରଚ ଧାତୁରୁ ତୃଚ୍, ରଚୟିତା। ତାପରେ ଯିଏ ଶ୍ରବଣ କରେ, ଶ୍ରୁ ଧାତୁ ଶୁଣିବା, ସିଏ ବି ଉପପଦ ତତ୍ପୁରୁଷ, ଶ୍ରୋତା, ଶ୍ରୁ ଧାତୁରୁ ତୃଚ୍। ଯିଏ ଶାସ୍ତି ଦିଏ, ଶାସ୍ ଧାତୁ, ଏଇଟା ବି କ୍ରିୟାପଦ, ଇଏ ବି ଉପପଦ ତତ୍ପୁରୁଷ ସମାସ। ଯିଏ ଶାସ୍ତି ଦିଏ ଶାସ୍ତା, ଶାସ୍ ଧାତୁରୁ ତୃଚ୍। ଯିଏ ସୃଷ୍ଟି କରନ୍ତି, ଏଇଟା ବି ଏଠି ସୃଜ ଧାତୁ, ଏଠି ସ୍ରଷ୍ଟା, ସୃଜ ଧାତୁରୁ ତୃଚ୍ ପ୍ରତ୍ୟୟ, ସ୍ରଷ୍ଟା। ତାପରେ ଯିଏ ସଂସାର ତ୍ୟାଗ କରନ୍ତି, ତ୍ୟଜ ଧାତୁ, ତ୍ୟଜ ଧାତୁରୁ ସଂସାରକୁ ତ୍ୟାଗ କରିଥିବାରୁ ସନ୍ନ୍ୟାସୀ, ସମ୍ୟକ ନ୍ୟାସୀ, ସନ୍ନ୍ୟାସୀ, ଇଏ ବି ଉପପଦ ତତ୍ପୁରୁଷ। ଏଠି ସନ୍ଧି ବିଚ୍ଛେଦ କଲେ ସତ୍ ଯୁକ୍ତ ନ୍ୟାସୀ, ନ୍ୟାସୀ ଅର୍ଥ ତ୍ୟାଗ କରିବା ବାଲା, ସନ୍ନ୍ୟାସୀ। ଯିଏ ହତ୍ୟା କରେ, ହନ୍ ଧାତୁ, ହନ୍ତା, ହନ୍ ଧାତୁରୁ ତୃଚ୍ ପ୍ରତ୍ୟୟ, ହନ୍ତା। ଯିଏ ହରଣ କରେ, ହରଣ କରିବା ଏଠି ହୃ ଧାତୁ, ସେ ବି କ୍ରିୟାପଦ ପ୍ରୟୋଗ ଯୋଗୁଁ ଏ ବି ସବୁଯାକ ଉପପଦ ତତ୍ପୁରୁଷ। ହରଣ କରିବାଟା ହୃ ଧାତୁ, ହୃ ଧାତୁର ତୃଚ୍ ପ୍ରତ୍ୟୟ ହର୍ତ୍ତା। ତାପରେ ଆସିଲା 4 ନମ୍ବର ପଏଣ୍ଟ। 4 ନମ୍ବରରେ ମାନେ ପିତା ପୁତ୍ର ସମ୍ବନ୍ଧ ବା ପିତା କନ୍ୟା ସମ୍ବନ୍ଧ, ସନ୍ତାନ ସନ୍ତତିକୁ ନେଇକିରି ଏକପଦୀକରଣ ହେଇଛି। ଅର୍ଜୁନଙ୍କର ପୁତ୍ର ଆର୍ଜୁନୀ, ଏଠି ତଦ୍ଧିତ ପ୍ରତ୍ୟୟ ଲାଗୁଛି, ଆର୍ଜୁନୀ ଇ ପ୍ରତ୍ୟୟ ଲାଗିଛି। ଅତ୍ରିଙ୍କର ପୁତ୍ର ଆତ୍ରେୟ, ଅଦିତିଙ୍କର ପୁତ୍ର ଆଦିତ୍ୟ, ଅଦିତିଙ୍କର ସନ୍ତାନଙ୍କୁ ଆଦିତ୍ୟ ବୋଲି କହୁଛନ୍ତି, ଯିଏକି ସୂର୍ଯ୍ୟ। ତେବେ କଶ୍ୟପଙ୍କର ପୁତ୍ର କାଶ୍ୟପ। ତାପରେ କୁନ୍ତୀଙ୍କର ପୁତ୍ର କୌନ୍ତେୟ, କୁନ୍ତୀଙ୍କର ପୁତ୍ରକୁ କୌନ୍ତେୟ। ତାପରେ କୁରୁଙ୍କର ପୁତ୍ର, ଏଠି ସନ୍ଧି ଚିହ୍ନ ଲାଗୁଛି, ତଦ୍ଧିତରେ ସନ୍ଧି କରାହେଉଛି, ଉକାରର ଔକାର ହେଉଛି, ଏଠି କୌରବ ହେଇଛି, ଉପର ବି ସେମିତି ଔକାର ହେଇଛି। ତାପରେ ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ, ଉପଧା ଦୀର୍ଘ ହେଇକିରି ଗାଙ୍ଗେୟ ଇୟ ପ୍ରତ୍ୟୟ ହେଇଛି। କୌରବ ଅ ପ୍ରତ୍ୟୟ ହେଇଛି, କୌନ୍ତେୟ ଇୟ ପ୍ରତ୍ୟୟ ହେଇଛି। ତେବେ ସେସବୁ ତଦ୍ଧିତରେ ପ୍ରତ୍ୟୟଯୁକ୍ତ ହେଇକିରି ଶବ୍ଦ ସିଦ୍ଧ ହେଇଛି। ଗାଧିଙ୍କର ପୁତ୍ର ଗାଧେୟ, ଯିଏକି ବିଶ୍ୱାମିତ୍ର। ତାପରେ ଗାନ୍ଧାର ରାଜାଙ୍କ କନ୍ୟା, କନ୍ୟା ଆସିଲା ଗାନ୍ଧାରୀ। ଚଣକଙ୍କର ପୁତ୍ର ହେଲା ଚାଣକ୍ୟ। ତାପରେ ଜନକଙ୍କର କନ୍ୟା ଜାନକୀ, ଜହ୍ନୁ, ଜହ୍ନୁଙ୍କର କନ୍ୟା ଜାହ୍ନବୀ, ଯିଏକି ଗଙ୍ଗା। ତାପରେ ଦନୁଙ୍କର ପୁତ୍ର ହେଲେ ଦାନବ, ଦଶରଥଙ୍କ ପୁତ୍ର ହେଲେ ଦାଶରଥୀ, ଦିତିଙ୍କର ପୁତ୍ର ହେଲେ ଦୈତ୍ୟ, ଦ୍ରୁପଦଙ୍କର କନ୍ୟା ହେଲେ ଦୈତ୍ୟ, ଏଠି ବି ସେଇ ମାନେ ଇୟ ପ୍ରତ୍ୟୟ ଲାଗିଛି। ଦ୍ରୁପଦଙ୍କର କନ୍ୟା ହେଲେ ଦ୍ରୌପଦୀ, ଇନ୍ ପ୍ରତ୍ୟୟ ଲାଗିଛି, ଯେଉଁଟାକି ଦୀର୍ଘଇକାର ଇନ୍ ପ୍ରତ୍ୟୟ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଦ୍ରୋଣୀ। ତାପରେ ଧୃତରାଷ୍ଟ୍ରଙ୍କର ପୁତ୍ର ଧାର୍ତରାଷ୍ଟ୍ର, ଧାର୍ତରାଷ୍ଟ୍ର ହେଲା କ୍ଷିଣି ଏଠି ଉପଧା ଦୀର୍ଘ ହେଇଛି, ଅପ୍ରତ୍ୟୟ ଲାଗିଛି। ତେବେ ଏଇଭଳି ମାତ୍ରାରେ ଏଇ ଭିଡ଼ିଓଟି ତେବେ ଆଜି ଭଲକିରି ତମେ ଶୁଣିକିରି ଆକୁ ପଢ଼ିବ। ଏଇ ଚ୍ୟାନେଲଟିକୁ ଭଲ ଲାଗିବ ଯଦି ତାର ଅତ୍ୟନ୍ତ ଯେମିତି ମାତ୍ରାରେ ହେଲେ ଯେକୌଣସି ପ୍ରକାର କମେଣ୍ଟ ବକ୍ସରେ କମେଣ୍ଟ କରିବ, ଲାଇକ୍ ସେୟାର, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଏତିକି।